ଭାରତୀୟ ଜନତା ପାଟିର ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏକ 12 ଜଣିଆ ପ୍ରତିନିଧି ମଣ୍ଡଳ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ମରୁଡି ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏହି ପ୍ରତିନିଧି ଦଳ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଶଙ୍କରପୁର ଓ ସପ୍ତଶର୍ଯ୍ୟା, ଅତିଣ୍ଡା, ନାନିକା ବାଟ ଗ୍ରାମର ପଡ଼ିଆ ଥିବା ଜମି ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଏହି ପ୍ରତିନିଧି ମଣ୍ଡଳୀ ଗଂଦିଆ ଓ ଭୁବନ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କିଛି ଜାଗା କରିଛନ୍ତି। ରାଜ୍ୟ ସରକାର ଏହି ଅଞ୍ଚଳଗୁଡ଼ିକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଘୋଷଣା କରି ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଏହି ପ୍ରତିନିଧି ମଣ୍ଡଳ ଦାବି କରିଛନ୍ତି।
ଆଉ ସବୁ ଏଟା ସବୁ ଜଙ୍ଗଲ ହେଇଯାଇଛି।
ଜଙ୍ଗଲ ହେଇଯାଇଛି ଆଉ। ଆପଣ ଇଆଡ଼ୁ ଫଟୋ।
ସରପଞ୍ଚ ପୁଅ ବର୍ତ୍ତମାନ ସରପଞ୍ଚ, ଆଉ ଭାଇମାନେ ସମସ୍ତେ କିଷାନ ମୋର୍ଚ୍ଚା ଆମ ସହିତ ସମ୍ପର୍କ। ଗଣେଶ୍ୱର ସାହୁ, ସେ ସରପଞ୍ଚ, ତାଙ୍କ ପୁଅ ବି ସରପଞ୍ଚ।
ପୂର୍ବତନ ସରପଞ୍ଚ। ଆଜ୍ଞା, ଆପଣ ତାଙ୍କର ଚାଷୀ।
ସାହୁ। ନିଜ ନାଁ କଣ? ଅଭିମନ୍ୟୁ।
ଅଭିମନ୍ୟୁ ବେହେରା।
ତମେ ତ ବଡ଼ ଚାଷୀ।
ଏବଂ ଓଡ଼ିଶା ସରକାର
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।